ବୁଲା ପଶୁଙ୍କୁ ଖାଦ୍ୟ ବଣ୍ଟନ। ଶିଖରଚଣ୍ଡୀ ପାହାଡ଼ରେ ମାଙ୍କଡ଼ଙ୍କୁ ଖାଦ୍ୟ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। 20 ଦିନ ପର୍ଯ୍ୟନ୍ତ ଜୀବଜନ୍ତୁଙ୍କୁ ଖାଦ୍ୟ ବଣ୍ଟନ ବ୍ୟବସ୍ଥା। ସାରା ଓଡ଼ିଶାରେ ଲକଡାଉନର ପ୍ରଭାବ। ଦୋକାନ ବଜାର ସବୁଠି ସାମାଜିକ ଦୂରତାକୁ ଗୁରୁତ୍ୱ। ବାହାରୁ ଆସୁଥିବା ଲୋକଙ୍କୁ ଭିତରକୁ ପୁରାଇ ନ ଦେବାକୁ ଗାଁ ରାସ୍ତାରେ ବାଡ଼ ପକାଉଛନ୍ତି ଲୋକେ। ଅମାନିଆଙ୍କ ଉପରେ ନଜର ରଖିଛି ପୋଲିସ। ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରୋଗ ବର୍ତ୍ତମାନ 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କବଳିତ କରିସାରିଲାଣି। ଗତକାଲି ଗୋଟିଏ ଦିନରେ 124ଟି ନୂଆ ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ଦିନରେ ଏତେ ଲୋକ ଆକ୍ରାନ୍ତ ହୋଇନଥିଲେ। ସେହିପରି ଗତକାଲି 2 ଜଣଙ୍କ ଜୀବନ ଯାଇଛି। କରୋନା ଭାଇରସରେ ବର୍ତ୍ତମାନ ସୁଦ୍ଧା 854 ଜଣ ଆକ୍ରାନ୍ତ ହୋଇଥିବା ବେଳେ 22 ଜଣଙ୍କର ମୃତ୍ୟୁ ହୋଇଛି। 63 ଜଣ କରୋନା ଭାଇରସରୁ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ହେଲେ ତାମିଲନାଡୁରେ ସର୍ବାଧିକ ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। 87,000ରୁ ଅଧିକ ଲୋକ ତାମିଲନାଡୁରେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ହୋଇଥିଲେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ତାଲିକାରେ 8 ନମ୍ବରରେ ରହିଛି ମହାରାଷ୍ଟ୍ର। ସବୁଠୁ ବଡ଼ କଥା ହେଉଛି, ଝାଡ଼ଖଣ୍ଡରେ ଜଣେ ବି କରୋନା ଆକ୍ରାନ୍ତ ହୋଇନଥିଲେ ମଧ୍ୟ ଏଠାରେ 40,000ରୁ ଅଧିକ ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଦିଲ୍ଲୀକୁ ସର୍ବାଧିକ ଅନ୍ତର୍ଜାତୀୟ ଯିବା ଆସିବା ହୋଇଥିଲେ ମଧ୍ୟ ଏଠାରେ 3000ରୁ କମ୍ ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଲକଡାଉନରେ କରୋନା ସହ ଲଢ଼େଇ କରୁଛି ଦେଶ। ହେଲେ ଚିନ୍ତା ବଢ଼ାଇଛନ୍ତି 15 ଲକ୍ଷ ବିଦେଶ ଫେରନ୍ତା। ଏମାନେ ଜାନୁଆରୀ 18ରୁ ମାର୍ଚ୍ଚ 23 ଭିତରେ ଭାରତ ଆସିଛନ୍ତି। ଏ ସମୟ ମଧ୍ୟରେ କରୋନା ବ୍ୟାପକ ହୋଇସାରିଥିଲା। ଏହି 15 ଲକ୍ଷ ଯାତ୍ରୀଙ୍କ ମଧ୍ୟରୁ ଅନେକଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ତେଣୁ ଏମାନଙ୍କ ଦ୍ୱାରା ଭୂତାଣୁ ବ୍ୟାପିବା ଭୟ ରହିଛି। ଏମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତା ଉପରେ ନଜର ରଖିବା ନିହାତି ଆବଶ୍ୟକ। ଏଥିପାଇଁ ସବୁ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର। କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖିଛନ୍ତି। ଏ 15 ଲକ୍ଷ ବିଦେଶୀ ଫେରନ୍ତାଙ୍କୁ ନିରୀକ୍ଷଣ ଭିତରେ ରଖିବାକୁ ଅନୁରୋଧ କରିଛନ୍ତି। କରୋନା ମୁକାବିଲା ପାଇଁ ଏମାନଙ୍କୁ ନିରୀକ୍ଷଣରେ ରଖିବା ଗୁରୁତ୍ୱପୂର୍ଣ୍ଣ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନକୁ ସକ୍ରିୟ ଭାବେ ନିୟୋଜିତ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। କରୋନା ଯୋଗୁଁ ବିଭିନ୍ନ ହୋଟେଲ, ଜଳଖିଆ ଦୋକାନ ଓ ପର୍ଯ୍ୟଟନ ସ୍ଥଳ ଆଦି ବନ୍ଦ ହୋଇଯାଇଥିବା ଯୋଗୁଁ ଏଗୁଡ଼ିକ ଉପରେ ନିର୍ଭର କରି ବଞ୍ଚୁଥିବା ବୁଲା କୁକୁର, ଗୋରୁ, ମାଙ୍କଡ଼ମାନେ ଖାଦ୍ୟ ଖାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ବୁଲା ପଶୁଙ୍କୁ ଖାଦ୍ୟ ଯୋଗାଇ ଦେବା ନିମନ୍ତେ କିଟ୍ ଓ କିସ୍ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ଥାନୀୟ ଶିଖରଚଣ୍ଡୀ ପାହାଡ଼ରେ ଥିବା ମାଙ୍କଡ଼ଙ୍କୁ ଖାଦ୍ୟ ବଣ୍ଟନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ଖୁବ୍ ଭୋକିଲା ଥିଲା ମାଙ୍କଡ଼ଟି। ସେଥିଲାଗି ହାତ ବଢ଼ାଇବା ମାତ୍ରେ ଝାମ୍ପି ପଡ଼ି ମକାଟିକୁ ଖାଇବା ଆରମ୍ଭ କଲା। କରୋନା ଜନିତ ଲକଡାଉନରେ ମଣିଷ ତ ମଣିଷ, ଜୀବଜନ୍ତୁ ବି ପ୍ରଭାବିତ। ମଣିଷ ନିଜ କଥା ନିଜେ ବୁଝି ନେଉଛି ସିନା, ହେଲେ ମଣିଷ ଉପରେ ନିର୍ଭର କରୁଥିବା ଏହି ମୂକ ପଶୁମାନଙ୍କ ଅବସ୍ଥା କ'ଣ ହେବ? କରୋନା ଯୋଗୁଁ ହୋଟେଲ, ଜଳଖିଆ ଦୋକାନ ଓ ପର୍ଯ୍ୟଟନସ୍ଥଳୀ ଆଦି ବନ୍ଦ ହୋଇଯାଇଛି। ଏଗୁଡ଼ିକ ଉପରେ ନିର୍ଭର କରି ବଞ୍ଚୁଥିବା ବୁଲା କୁକୁର, ଗୋରୁ, ମାଙ୍କଡ଼ ଆଜି ଖାଇବାକୁ ପାଉନାହାନ୍ତି। ଏଇ ନିରୀହ ପଶୁଙ୍କ ଭୋକକୁ ଚିହ୍ନି ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛନ୍ତି କିଟ୍ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ରାଜଧାନୀର ବୁଲା ପଶୁଙ୍କୁ ଖୁଆଇବା ପାଇଁ ନିଜେ ଡକ୍ଟର ସାମନ୍ତ ଶିଖରଚଣ୍ଡୀ ପାହାଡ଼କୁ ଯାଇଥିଲେ। ସେଠାରେ ଥିବା ମାଙ୍କଡ଼ମାନଙ୍କୁ ନିଜ ହାତରେ ଖୁଆଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଡକ୍ଟର ସାମନ୍ତଙ୍କ ଉଦ୍ୟମରେ 20 ଦିନ ପର୍ଯ୍ୟନ୍ତ ଏଭଳି ଭୋକ ଉପାସରେ ରହୁଥିବା ଜୀବଜନ୍ତୁଙ୍କୁ ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରାଯାଇଛି। ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଶିଖରଚଣ୍ଡୀ ଓ ନନ୍ଦନକାନନ ଅଞ୍ଚଳରେ ରହୁଥିବା ମାଙ୍କଡ଼ମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ପନିପରିବା ବଣ୍ଟନ କରାଯିବ। ପ୍ରତିଦିନ କିଟ୍ର 2 ଜଣ ଲେଖାଏଁ କର୍ମଚାରୀ ଏହି କାମରେ ଲାଗିବେ।
ସଦାବେଳେ କିଟ୍ କିସ୍ ସମାଜର ଲୋକମାନଙ୍କ ପାଇଁ, ଜୀବଜନ୍ତୁ ପାଇଁ, ସମସ୍ତଙ୍କ ପାଇଁ କିଛି ନା କିଛି କରିଆସିଥାଏ। ଏହି ଅବସରରେ ଆମେ ଚିନ୍ତା କଲୁ ଯେ ଯେଉଁ ହଜାର ହଜାର ମାଙ୍କଡ଼ ଅଛନ୍ତି, ବିଶେଷତଃ ଟୁରିଷ୍ଟ ସ୍ପଟ୍ସରେ ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ନନ୍ଦନକାନନ, ଇଭିନ୍ ଆମ ଶିଖରଚଣ୍ଡୀ, ସବୁ ହଜାର ହଜାର ମାଙ୍କଡ଼, ସେମାନେ ସବୁ ମାନେ ଟୁରିଷ୍ଟ ଯେହେତୁ ନାହାନ୍ତି, ସବୁ ବନ୍ଦ, ଖାଇବାକୁ ପାଉନାହାନ୍ତି। ମୋର କିପରି ଅନୁଭୂତି ହେଲା, 2 ଦିନ ତଳେ ମୁଁ ଦେଖିଲି ଆମ ଜଗନ୍ନାଥ ମନ୍ଦିରରେ 4-6ଟି ମାଙ୍କଡ଼ ଶିଖରଚଣ୍ଡୀ ପାହାଡ଼ରୁ ଆସିକି ଅପେକ୍ଷା କରିଛନ୍ତି। ମୁଁ କହିଲି, ସେଠୁ ଚିନ୍ତା କଲି, ଏମାନେ କାହିଁ କେବେ ଆସନ୍ତିନି, କେମିତି ଆସିଲେ? ଦେଖିଲା ବେଳକୁ ଆମେ ଚିନ୍ତା କଲୁ ଯେ ଏମାନେ ସବୁ ଭୋକିଲା ଅଛନ୍ତି, ସେଇଥିପାଇଁ ପଳେଇ ଆସୁଛନ୍ତି ମନ୍ଦିର ଭିତରକୁ ଏବଂ ସେ ସିଧା ମନ୍ଦିର ଭିତରେ ପଶିକି କଦଳୀ ଖୋଜୁଛନ୍ତି, ଉଖୁଡ଼ା ଖାଇଲେ। ତ ସେଇଥିରୁ ମୋର ମନରେ ଆସିଲା ଯେ ନାଇଁ, ମାଙ୍କଡ଼ମାନଙ୍କୁ ଆମେ ନିହାତି, ସେଥିପାଇଁ 5ଟି ଜାଗାରେ ମାଙ୍କଡ଼ମାନଙ୍କୁ ପ୍ରତ୍ୟେକ ଦିନ 3 କୁଇଣ୍ଟାଲ ଉର୍ଦ୍ଧ୍ୱ ପନିପରିବା ମୁଁ ମଗେଇକିରି ଆମ ଷ୍ଟାଫ୍ ମାନେ ବଣ୍ଟନ କରିବେ। ଆଜି ମୁଁ ଶିଖରଚଣ୍ଡୀ ପାହାଡ଼ରୁ ତାକୁ ଆରମ୍ଭ କଲି।
ସେହିପରି ବୁଲା କୁକୁର ଓ ଗୋରୁଙ୍କୁ ମଧ୍ୟ ପ୍ରତିଦିନ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ନାଲକୋ ଛକଠାରୁ ଆରମ୍ଭ କରି କିଟ୍ ଓ ଅନ୍ୟାନ୍ୟ ଅଞ୍ଚଳରେ ବଣ୍ଟନ କରାଯିବ। ରନ୍ଧା ଖାଦ୍ୟ ବ୍ୟତୀତ କୁକୁରଙ୍କ ପାଇଁ ବିସ୍କୁଟ ଓ ଅନ୍ୟ ଖାଦ୍ୟ ମଧ୍ୟ ଦିଆଯିବ। ଆହୁରି ମଧ୍ୟ ଆସନ୍ତା ରବିବାରଠାରୁ ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ରହୁଥିବା ଗରିବ ଲୋକ, ଶ୍ରମିକ ଓ ଦିନ ମଜୁରିଆ ଶ୍ରେଣୀର 40,000 ପରିବାର ଓ ସେମାନଙ୍କ ପିଲାଙ୍କ ପାଇଁ ଚୁଡ଼ା, ଚିନି ଓ ଡ୍ରାଇ ଫ୍ରୁଟ୍ସ ପ୍ରଦାନ କରାଯିବ। ପୋଲିସ ସହାୟତାରେ ମାତ୍ର 2 ଜଣ ଲେଖାଏଁ କର୍ମଚାରୀ ସାମାଜିକ ଦୂରତ୍ୱ ବଜାୟ ରଖି ଏହି କାର୍ଯ୍ୟ କରିବେ ବୋଲି ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି।
କୁକୁରମାନେ ଯେଉଁ ଅଛନ୍ତି, ବୁଲା କୁକୁର କହୁଛୁ, ଷ୍ଟ୍ରେ ଡଗ୍ସ କହୁଛୁ, ସେମାନେ ବି ଖାଇବାକୁ ବିକଳ, ଡହଳ ବିକଳ ହେଉଛନ୍ତି। ସେମାନଙ୍କୁ ମଧ୍ୟ କିସ୍ରେ ରନ୍ଧା ଖାଦ୍ୟ ହେଇକିରି ଦିନକୁ ଥରେ ଆମ ଷ୍ଟାଫ୍ ମାନେ ନେଇକିରି ବିଭିନ୍ନ ଜାଗାରେ ଦେଇକି ଆସିବେ। ପାରାମାନଙ୍କୁ ମଧ୍ୟ ଆମେ ବିଭିନ୍ନ ଜାଗାରେ ଦେଉଛୁ। ତା ଛଡ଼ା ଆଉ ଗୋଟେ ଭଲ କାମ କରିଛୁ, 40,000 ପରିବାରକୁ ଆମେ କିଲେ ଚୁଡ଼ା ଏବଂ 100 ଗ୍ରାମ ଚିନି ଏବଂ 100 ଗ୍ରାମ ଡ୍ରାଇ ଫ୍ରୁଟ୍ସ 40,000 ପରିବାରକୁ ତାଙ୍କ ଛୁଆମାନେ ବ୍ରେକଫାଷ୍ଟ କରିବା ପାଇଁ ଆମେ ସପ୍ତାହକୁ ଥରେ ଏମିତି 3 ଥର ଦେବୁ ବୋଲି ସିଦ୍ଧାନ୍ତ ନେଇଛୁ। ଆଗାମୀ ରବିବାର ଦିନ ପୋଲିସଙ୍କ ସାହାଯ୍ୟରେ ଆମେ ଦେଖିବୁ କିପରି ଦିଆଯାଇପାରିବ।
ଜଣେ ପ୍ରକୃତି ପ୍ରେମୀ ଓ ପଶୁପକ୍ଷୀ ପ୍ରେମୀ ଭାବେ ଡକ୍ଟର ସାମନ୍ତ ବିଭିନ୍ନ ସମୟରେ ଜୀବେ ଦୟାର ବାର୍ତ୍ତା ଦେଇ ଆସିଛନ୍ତି। ଆଉ ବର୍ତ୍ତମାନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ନିରୀହ ଜୀବମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବାକୁ ସେ ନିବେଦନ କରିଛନ୍ତି। Bureau report, Kalinga TV.
ଅମାନିଆଙ୍କୁ ମାଡ଼ ମାରି ସାବାଡ। ମାଲକାନଗିରି ଜିଲ୍ଲାରେ ଲକଡାଉନରେ ଘୋଷଣା ପରେ ବି ରାତିରେ ଆରାମରେ ଲୋକେ ସହର ଭିତରେ ବୁଲାବୁଲି କରୁଛନ୍ତି। ଏହାକୁ ନେଇ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛନ୍ତି। ଜିଲ୍ଲା ସଦର ମହକୁମାର ଡିଏନ୍କେ ଛକ, କଲେଜ ଛକ ଆଦି ସ୍ଥାନରେ ଉପଜିଲ୍ଲାପାଳ ଏବଂ ମାଲକାନଗିରି ପୋଲିସ ଜଗି ରହି ଲୋକଙ୍କୁ ସାବାଡ କରୁଛନ୍ତି।
ଅମାନିଆକୁ ସାବାଡ଼ କରୁଛି ମାଲକାନଗିରି ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ଯେଭଳି ଭାବରେ ଦେଖୁଥିବେ, କିଭଳି ଭାବରେ ରାତି ଯେତେବେଳେ ଲକଡାଉନର ସମୟ ନିର୍ଦ୍ଧାରିତ ଯାହା ଶେଷ ହୋଇଛି, ତାପରେ ବି ଅନେକ ଲୋକ ଏଠି ଯାତାୟାତ କରୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ କିଭଳି ଭାବରେ ରୋକାଯାଇପାରିବ, ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କୁ ରୋକାଯାଇ ସେମାନଙ୍କୁ ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରାଯାଉଛି। ପରିବା ମାର୍କେଟ ରହିଛି 7ଟାରୁ 1 ପର୍ଯ୍ୟନ୍ତ ଏବଂ ଅନ୍ୟପଟେ ଯେଉଁ ଗ୍ରୋସରୀ ଦୋକାନ ରହିଛି 10ଟାରୁ 5ଟା ପର୍ଯ୍ୟନ୍ତ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, ତାକୁ ପାର ହେଲା ପରେ କୌଣସି ଲୋକ ଯାତାୟାତ କରିପାରିବନି। ଏହାପରେ ମଧ୍ୟ ବାରମ୍ବାର ଏଠି ଲୋକମାନେ ଏ ରାସ୍ତା ଦେଇ ଯାଉଛନ୍ତି। ବର୍ତ୍ତମାନ ଆମେ ରହିଛୁ କଲେଜ ଛକଟାରେ। କିଭଳି ଭାବରେ ଏଇ ଯେଉଁ କରୋନାକୁ ଯେଭଳି ଭାବରେ କୌଣସି ଏଠି ପ୍ରଭାବ ନ ପଡ଼େ, ସେଥିପାଇଁ ଏଠି ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ ରଖାଯାଉଛି। ରାତି ଅଧରେ ଯେଉଁମାନେ ଯାତାୟାତ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଦଣ୍ଡ ଦିଆଯିବ ବୋଲି ଯାହା ଦେଖିବାକୁ ମିଳୁଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।
ସୁନ୍ଦରଗଡ଼ ଜିଲ୍ଲାରେ କରୋନା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଲକଡାଉନ ସମୟରେ କଳାବଜାରୀ ରୋକିବା ପାଇଁ ରାଉରକେଲା ସହରବାସୀଙ୍କ ଘରେ ରାସନ ସାମଗ୍ରୀ ନିଜ ଘରକୁ ମଗାଇ ପାରିବେ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାଉରକେଲାବାସୀଙ୍କୁ ମେଡିସିନ ସହ ପରିବା ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି। କଳାବଜାରୀ ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ରାଉରକେଲାର ମହାନଗର ନିଗମ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ପାଖାପାଖି ଆମର ଆଜି ସୁଦ୍ଧା 1183 ଲୋକ ଅନ୍ୟ ଜିଲ୍ଲାରୁ ଆମ ଜିଲ୍ଲାକୁ ଆସୁଛନ୍ତି। ଡେଇଲି ଆମେ ତାଙ୍କୁ ମନିଟରିଂ କରୁଛୁ। ସେମାନେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମର rapid response team, medical teams, ambulance ସବୁ ଆଭେଲେବଲ୍। ସେମାନେ ସବୁଦିନ ସେମାନଙ୍କୁ ଯାଇକି କନଫର୍ମେସନ୍ କରୁଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି କି ନାହିଁ।
ତା ସାଙ୍ଗେ ସାଙ୍ଗେ ଯେତିକି ଆମକୁ ଫରେନ୍ ରିଟର୍ନ ଲିଷ୍ଟ ଆସିଲା, ଆଗରୁ 122 ଲିଷ୍ଟ ଥିଲା, ସେମାନେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିଛୁ। କେତେଟା ଲୋକଙ୍କର କମ୍ପ୍ଲିଟ୍ ହେଇଛି। Currently B 32 are in under home observation. 9 samples currently we have sent, ସବୁ ନେଗେଟିଭ୍ ବାହାରିଲା। ଯେତିକି ଆମ ସାମ୍ପଲ୍ସ ଆସୁଛି, we will send more samples. ଆମେ ଚାହୁଁଛୁ ବେଶୀ ଲୋକଙ୍କୁ ବି ଟେଷ୍ଟିଂ ହଉ, ତ ସେ ଆକର୍ଡିଂଲି ଆମର ସେଟଅପ୍ ରହିଛି।
ମହାମାରୀ କରୋନାର ମୁକାବିଲା ପାଇଁ ସତର୍କ ହୋଇଛନ୍ତି ରାୟଗଡ଼ାବାସୀ। ବାହାରକୁ ଦାଦନ ପାଇଁ ଯାଇଥିବା ଶ୍ରମିକଙ୍କୁ ଗାଁ ଭିତରକୁ ପୁରାଇ ନ ଦେବାକୁ ଅଭିନବ ଉପାୟରେ ଗାଁ ରାସ୍ତାରେ ବାଡ଼ ପକାଇ ଅବରୋଧ କରିଛନ୍ତି। ଏନେଇ ସେଠାରୁ ଅଧିକ ସୂଚନା ଦେଇଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ସାମାଜିକ ଦୂରତ୍ୱ କରୋନାକୁ ଦୂରେଇ ରଖିପାରିବ, ଏହି ଉକ୍ତିକୁ ଠିକ୍ ଭାବରେ ବୁଝିପାରିଛନ୍ତି ରାୟଗଡ଼ା ଜିଲ୍ଲାର ହାଟସେସ୍କାଲ ଗ୍ରାମବାସୀ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧ କ୍ରମେ ଏହି ଗ୍ରାମବାସୀ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ଗାଁରେ ଫଳକ ମାରିଛନ୍ତି ଏବଂ ଗାଁରେ ସମ୍ପୂର୍ଣ୍ଣ ଭାବରେ 21 ଦିନ ପାଇଁ ଗେଟ୍ ପକାଇଛନ୍ତି, ଯଦ୍ୱାରା ଅନ୍ୟ ଗାଁ ଲୋକ କିଏ ଗାଁ ଭିତରକୁ ପ୍ରବେଶ କରିପାରିବେ ନାହିଁ ଏବଂ କରୋନା ସଂକ୍ରମିତ ଗାଁରେ ପ୍ରବେଶ କରିପାରିବେ ନାହିଁ ଏବଂ ଏହାଦ୍ୱାରା ସମସ୍ତ ଗ୍ରାମବାସୀ ସୁରକ୍ଷିତ ରହିପାରିବେ। ଏହାକୁ କିଭଳି ଭାବରେ ସେମାନେ ପାଳନ କରୁଛନ୍ତି, ଆସନ୍ତୁ। ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ହାଟସେସ୍କାଲରେ, ଯେଉଁଠିକି ଗ୍ରାମବାସୀମାନେ ପୁରା ଆପଣ ଯେମିତି ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ଅନୁରୋଧ କରି ସେ ଦେଖେଇବେ କିଭଳି ଭାବରେ ଲକଡାଉନ ବୋଲି ଲେଖିଛନ୍ତି ଏବଂ ପୁରା ଗାଁରେ ରାସ୍ତା ମଝିରେ ଖୁଣ୍ଟ ପୋତି ସେମାନେ ସମ୍ପୂର୍ଣ୍ଣ ଭାବେ ଅବରୋଧ କରିଛନ୍ତି। ଏଇଭଳି ଭାବରେ ଗାଁକୁ ଅନ୍ୟ କେହି ଆସିପାରିବେନି ଏବଂ ଏହାଦ୍ୱାରା ସାମାଜିକ ଦୂରତ୍ୱ ରହିପାରିବ। ସାମାଜିକ ଦୂରତ୍ୱ ରଖିବା ପାଇଁ ଗ୍ରାମବାସୀ ଯେଉଁ ଅଭିନବ ଉପାୟ କରିଛନ୍ତି, ଆସନ୍ତୁ ଗ୍ରାମବାସୀ ଠାରୁ ବୁଝିବା।
ଆକ୍ଚୁଆଲି ରାଜ୍ୟ ସରକାର और କେନ୍ଦ୍ର ସରକାର ନିର୍ବାଚନ ଉପରେ ଆମେ ଏସବୁ କରୁଛୁ ଆଜ୍ଞା। ଏଇଟା ହେଇଛି ଲକଡାଉନ 21 ଦିନ ପାଇଁ ବୋଲି କହିଛି। ଆକ୍ଚୁଆଲି 21 ଦିନ ଆମେ ପାଳନ କରିବା ପାଇଁ ବୋଲି ଗଲା 22 ତାରିଖରୁ ଆମେ ଏଟା ଗେଟ୍ ଲକଡାଉନ କରୁଛୁ, ଲକଡାଉନ କରାହେଇଛି। ତାଙ୍କୁ ଆମର ଅଚିହ୍ନା ଲୋକ ନଚିହ୍ନା ଲୋକ ଏମିତି କାହାର ବାହାରରୁ କିଏ ଆଇଲେ ତାଙ୍କ ପାଇଁ ବୋଲି ଆମେ ନିର୍ବନ୍ଧନ ରଖୁଛୁ ଏଠି। ତାଙ୍କ ଆଇଲା ଲୋକ ସାନିଟାରୀ ରଖୁଛୁ ଏଠି ହାତ ଧୋଇବା ପାଇଁ। ବିଦ୍ୟୁତ ତାଙ୍କର ପରିଚୟ ପତ୍ର ଉପରରୁ ଆମେ ଭିତରକୁ ଚଢ଼ା ହେଉଛି। ସେ ରାଜ୍ୟ ସରକାର और କେନ୍ଦ୍ର ସରକାର ନିର୍ବାଚନ ମୋଦି ସାରଙ୍କର, ମୋଦି और ନବୀନ ଆଜ୍ଞାଙ୍କର ୟାରୁ ଆମେ ପାଳନ କରୁକି ଲକଡାଉନଟାକୁ ରଖୁଛୁ।
ସେମାନେ ଯେମିତି କହୁଛନ୍ତି, 21 ଦିନ ଯେଉଁ ଲକଡାଉନ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯାଇଛି, ଗାଁକୁ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ କରିବା ପାଇଁ କରାଯାଇଛି। ଏଇଠି କ'ଣ କହିବେ ଆପଣ ଏ ସଂକ୍ରାନ୍ତରେ?
ଯେହେତୁ ଗ୍ରାମବାସୀଙ୍କର ଏଇଟା ମାନେ ନିଜ ସେଫ୍ଟି ପାଇଁ ବାହାର ଲୋକମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଏମାନଙ୍କୁ ମନା କରାଯାଇଛି। ଯେହେତୁ ଆଉ ଯେମିତିକି ସଂକ୍ରମଣ ନ ହଉନୁ, ରୋଗକୁ ମାନେ ସଂକ୍ରମଣ ନ ହଉନୁ ରକ୍ଷା କରିବା ପାଇଁ ଆମେ ଏଇଟା ଯାକ ଉପଯୁକ୍ତ କରୁଛୁ।
ସେ ଯେମିତି କହୁଥିଲେ, ସଂକ୍ରମଣରୁ ନିଜକୁ ଦୂରେଇ ରଖିବା ପାଇଁ ଗ୍ରାମବାସୀ ଏହି ଅଭିନବ ଉପାୟ କରୁଛନ୍ତି, ଯାହାଫଳରେ ନିଶ୍ଚିତ ଭାବେ ସେମାନେ କରୋନା ଭାଇରସ ଠାରୁ ଦୂରେଇ ରହିପାରିବେ ଏବଂ ନିଜକୁ ସୁରକ୍ଷିତ ରଖିପାରିବେ। ନିଶ୍ଚିତ ଭାବରେ ହାଟସେସ୍କାଲ ଗ୍ରାମବାସୀ ଦେଶର ଅନ୍ୟ ଗ୍ରାମବାସୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏହାକୁ ଅନ୍ୟମାନେ ବି ଅନୁକରଣ କରିବେ ଏବଂ ନିଶ୍ଚିତ ଭାବରେ ଏହା ସୁଫଳ ଦେବ। ରାୟଗଡ଼ା ଜିଲ୍ଲାର ହାଟସେସ୍କାଲରୁ ଅମୃତ ସାହୁ, କଳିଙ୍ଗ ଟିଭି।
କରୋନା ଲକଡାଉନର ସିଧା ପ୍ରଭାବ ପଡ଼ିଛି ପୁରାତନ ଶୈବପୀଠ ଆରଡ଼ିର ଆଖଣ୍ଡଳମଣି ପୀଠରେ। ଭକ୍ତଶୂନ୍ୟ ପୀଠ। କଟକଣା ପାଇଁ ମନ୍ଦିରକୁ ଆସୁନାହାନ୍ତି ଭକ୍ତ। ମନ୍ଦିର ଭିତର ଓ ବାହାର ସବୁଠି ସୁନସାନ ପରିବେଶ। ସେପଟେ ସେବାୟତମାନେ ଜାରି ରଖିଛନ୍ତି ମନ୍ଦିରର ନୀତିକାନ୍ତି।
ଦିନ ଥିଲା ଭକ୍ତଙ୍କ ଗହଳିରେ ଫାଟି ପଡୁଥିଲା ପ୍ରଭୁ ଆଖଣ୍ଡଳମଣିଙ୍କ ପୀଠ। ମାତ୍ର କରୋନା ପାଇଁ ସାରା ରାଜ୍ୟରେ ଲକଡାଉନ ଘୋଷଣା ପରେ ଭକ୍ତ ଶୂନ୍ୟ ହୋଇପଡ଼ିଛି ସାରା ପରିବେଶ। ଆଉ ଶୁଭୁନି ଭକ୍ତଙ୍କ ହରିବୋଲ ଓ ହୁଳହୁଳିର ଶବ୍ଦ। ସନ୍ଧ୍ୟାରେ ଆଉ ଜମୁନି ଭଜନ ଓ କୀର୍ତ୍ତନର ଆସର। ମନ୍ଦିର ଭିତର ଓ ବାହାରେ ସବୁଠି ଖାଁ ଖାଁ ପରିବେଶ। ଏହି ସୁନସାନ ପରିବେଶ ମଧ୍ୟରେ କେବଳ ମନ୍ଦିରରେ ଏକା ଏକା ବସିଛନ୍ତି ପ୍ରଭୁ ଆଖଣ୍ଡଳମଣି। କରୋନା ପାଇଁ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କଟକଣା ଜାରି କରାଯାଇଛି। ଫଳରେ ଦୀର୍ଘ 8 ଦିନ ହେବ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିପାରିନାହାନ୍ତି ଭକ୍ତ। ଆଉ ହାତ ବାନ୍ଧି ବସି ରହିଛନ୍ତି ମନ୍ଦିର ସେବାୟତ।
ଆମର ପ୍ରତ୍ୟେକ ଦିନ ଯାହା ନୀତିକାନ୍ତିର ବ୍ୟବସ୍ଥା ଅଛି, ଯାହା ନିୟମ ଅଛି, ସେଇ ଅନୁସାରେ ଠାକୁରଙ୍କର ନୀତିକାନ୍ତି ପୂଜା ଚାଲିଛି। ସାରା ବିଶ୍ୱ ତ ବର୍ତ୍ତମାନ ମହାମାରୀ କରୋନା କବଳରେ, ତେଣୁ ଆମେ ବି ଆଖଣ୍ଡଳମଣିକି ଡାକୁଛୁ, ମହାପ୍ରଭୁ ଯେତେ ଶୀଘ୍ର ବିଶ୍ୱକୁ ଏ କରୋନା ଦାଉରୁ ରକ୍ଷା କର ଏବଂ ଲୋକମାନଙ୍କୁ ମଙ୍ଗଳରେ ରଖ।
କରୋନା ପାଇଁ ସରକାରଙ୍କ କଥାକୁ ବା ଲୋକମାନଙ୍କ ଅଫିସରମାନଙ୍କ ସଚେତନକୁ ଆମେ ପୁରା ଗ୍ରହଣ କରୁଛୁ, ଗ୍ରହଣଯୋଗ୍ୟ। ଆମେ ବଞ୍ଚିବୁ କେମିତି ବା ଆମ ପିଲା ଛୁଆ ବଞ୍ଚିବେ କେମିତି, ଏଥିପ୍ରତି ସରକାର ଏ ଯେଉଁ 3 ମାସ ବନ୍ଦ କରୁଛନ୍ତି, ଏଥିପ୍ରତି ଆମ ପ୍ରତି ଟିକେ ଦୟା କରନ୍ତୁ। ଆମ ପିଲା ଛୁଆଙ୍କୁ କେମିତି ବଞ୍ଚେଇକି ରଖିବୁ 3 ମାସ, ସେ କଥା ଟିକେ ବିଚାର କରନ୍ତୁ।
ଗତ 20 ତାରିଖରୁ ଏହି ପୀଠରେ ଜାରି ହୋଇଥିଲା କଟକଣା। ଆସନ୍ତା 14 ତାରିଖ ଯାଏ ଜାରି ରହିବ ଏହି କଟକଣା। ଭକ୍ତ ଆସୁନଥିବାରୁ ମନ୍ଦିର ଭିତର ଓ ବାହାରେ ଥିବା ସମସ୍ତ ଭୋଗ ଦୋକାନ ବନ୍ଦ ରହିଛି। ବାବା ଆଖଣ୍ଡଳମଣିଙ୍କ ପାଖରେ ଆଉ ଲାଗି ହେଉନାହିଁ ତାଙ୍କର ପ୍ରିୟ ଭୋଗ। ମାତ୍ର ଜାରି ରହିଛି ସେବାୟତମାନଙ୍କ ନୀତି ପୂଜା। ପୂର୍ବଭଳି ପ୍ରତିଦିନ ଭୋର 5ଟାରେ ମନ୍ଦିର ପହୁଡ଼ ଖୋଲୁଛି। ମଙ୍ଗଳ ଆଳତୀ ପରେ ପରେ ରାଜା ଓ ପାଳିଆ ସେବାୟତଙ୍କ ଦ୍ୱାରା ଲାଗି ହେଉଛି ପହିଲି ଭୋଗ। ଦ୍ୱିପହର ସମୟରେ ପହଡ଼କିଆ ଓ ନୀତି ଭୋଗ ହେବା ପରେ ଅପରାହ୍ନରେ ବାବା ଆଖଣ୍ଡଳମଣିଙ୍କ ବଡ଼ସିଂହାର ବେଶ ହେଉଛି। ସନ୍ଧ୍ୟାରେ ଲାଗି ହେଉଛି ସନ୍ଧ୍ୟା ଭୋଗ। ରାତିରେ ଦହି ପଖାଳ ଲାଗି ହେବା ପରେ ବନ୍ଦ ହେଉଛି ମନ୍ଦିର।
ପୀଠ ପୁରା ସୁନସାନ, ଭକ୍ତ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କର ଆଗମନ ନିଷିଦ୍ଧ ହୋଇଛି, ନିଷେଧ କରାଯାଇଛି ଏବଂ ଭକ୍ତମାନେ ମଧ୍ୟ ଆସୁନାହାନ୍ତି ପୀଠକୁ। ପୀଠ ବର୍ତ୍ତମାନ ଖାଁ ଖାଁ, କେବଳ ନୀତିକାନ୍ତି ଚାଲିଛି ବାବାଙ୍କର। ଏଇ ଯେଉଁ ଲକଡାଉନକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଆମ ଜୀବନକୁ ବଞ୍ଚାଇବାକୁ ପଡ଼ିବ।
ଭକ୍ତଙ୍କ ଅନୁପସ୍ଥିତି ଯୋଗୁଁ ମନ୍ଦିର ଭିତର ଓ ବାହାରେ ସତେ ଯେପରି ଢାଳି ହୋଇଯାଇଛି ଅଜସ୍ର ନୀରବତା। ଏବେ ମନ୍ଦିର ପରିସରରେ ଭକ୍ତଙ୍କ ବିନା ଏକା ଏକା ଦିନ କାଟୁଛନ୍ତି ପ୍ରଭୁ ଆଖଣ୍ଡଳମଣି। ଭଦ୍ରକ ଆରଡ଼ିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନାକୁ ହରାଇବାକୁ ଏବେ ଲକଡାଉନ ସ୍ଥିତି, ତେଣୁ ଆପଣମାନେ ଘରେ ରୁହନ୍ତୁ, ରାସ୍ତାକୁ ଆସନ୍ତୁ ନାହିଁ। ବିଶ୍ୱ ମହାମାରୀ କୋଭିଡ-19କୁ ହରାଇବାକୁ ହେଲେ ସମସ୍ତଙ୍କ ସହଯୋଗ ଆବଶ୍ୟକ। କଳିଙ୍ଗ ଟିଭି ପରିବାର ତରଫରୁ ସମସ୍ତଙ୍କୁ ଏହି ଗୋଟିଏ ନିବେଦନ। ଏ ବାର୍ତ୍ତାର ସହିତ ବୁଲେଟିନକୁ ଏଇଠି ରଖିବା। ନମସ୍କାର।